ସକାଳର ଜଳଖିଆ ହେଉ ବା ପିଲାଙ୍କ ଟିଫିନ୍ ବକ୍ସରେ ଯଦି କିଛି ହେଲ୍ଦି ଖାଇବା ପାଇଁ ଇଚ୍ଛା ଅଛି, ତାହେଲେ ବନାନ୍ତୁ ଏହିପରି ବହୁତ ସହଜ ଉପାୟରେ ବିନା ମସଲାରେ ସିମେଇ ଉପମା, ଯାହାକୁ ଆପଣ ଅତି ସହଜରେ ବନେଇ ପାରିବେ। ଯେଉଁମାନେ ବି ରୋଷେଇ ଜାଣିନାହାନ୍ତି, ସେମାନେ ବି ବନେଇ ପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିବ, ଆପଣଙ୍କୁ ଅନୁରୋଧ ରହିଲା ଗୋଟେ ଲାଇକ୍ କରିବେ। ସିମେଇ ଉପମା ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଏଠି ଅଧା ଚାମଚ ଦେଇଦେବା ତେଲ। ଆମେ ଏଠି ରିଫାଇନ୍ ତେଲ ୟୁଜ୍ କରିବା, ସୋରିଷ ତେଲ ୟୁଜ୍ କରିବେନି, ନହେଲେ ଗୋଟେ ସ୍ମେଲ୍ ଆସିବ। ତାପରେ ନର୍ମାଲି ଆମ ଘରେ ଯେଉଁ ସିମେଇ ଥାଏ, ଆମେ ଯେଉଁ ସିମେଇକୁ ସବୁବେଳେ ବ୍ୟବହାର କରିଥାଏ, ସେଇ ସିମେଇ ହିଁ ଏଠି କ'ଣ କରିବା ନା ୟୁଜ୍ କରିବା। ମୁଁ ଏଠି ଗୋଟେ କପ୍ ପାଖାପାଖି ସିମେଇ ଦେଇଛି। କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ କ'ଣ କରିବା ନା ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ସିମେଇକୁ ଟିକେ ଭଲସେ ଏମିତି ଭାଜି ନେବା। ଭାଜି ନେଇ ସାରିଲା ପରେ ସେମିତି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଏହିପରି ଛାଡ଼ିଦେବେ। ଯଦି ହାଇ ଫ୍ଲେମ୍ କରି ଭାଜିବେ, ସିମେଇ ପୋଡ଼ିଯିବ। ଏକରେ ତ କଲର୍ ଭଲ ଆସିବନି, ତା ସହିତ ଖାଇବା ପାଇଁ ପିତା ମଧ୍ୟ ଲାଗିବ। ଗୋଟେ ମିନିଟ୍ ପରେ ଦେଖିପାରୁଥିବେ, ମୁଁ ସିମେଇକି ଏଠି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେଇଛି। ତାପରେ ଏଠି ଆମେ କ'ଣ କରିବା ନା ପାଣି ୟୁଜ୍ କରିବା। ଏଠି ମୁଁ ପ୍ରଥମେ ଗୋଟେ କପ୍ ପାଣି ଦେବା। ପାଣି ଦେଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ଯେହେତୁ ଏଠି ମୋତେ ଗୋଟେ କପ୍ ପାଣିରେ କମ୍ ଟିକେ ଲାଗିଲା, ସେଥିପାଇଁ ମୁଁ ଆହୁରି ଅଧା କପ୍ ପାଣି ଦେଇଛି। ପାଖାପାଖି ମୁଁ ଏଠି ଦେଢ଼ କପ୍ ପାଣି ଏଠି ୟୁଜ୍ କରିଛି। ପାଣି ଦେଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେବେ, ନହେଲେ କ'ଣ ହୁଏ ନା ଗୋଟାଳିଆ ହେଇଯାଏ। ସେଥିପାଇଁ ମୁଁ ଏଠି କ'ଣ କରୁଛି ନା ଭଲ ଭାବରେ ମିଶାଇ ନେବା। ତାପରେ ସ୍ୱାଦ ଅନୁସାରେ ଏଠି ଲୁଣ ଦେବା। ମୁଁ ଏଠି ଗୋଟେ ପିଞ୍ଚ ପାଖାପାଖି ଲୁଣ ଦେଇଛି। ତାପରେ ଟିକେ ମିଠା ଲାଗିବା ପାଇଁ ମୁଁ ଏଠି ଦେଢ଼ ଚାମଚରୁ ଟିକେ ଜଷ୍ଟ ଅଧିକା ଦେଇଦେଉଛି ଚିନି। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ, କିନ୍ତୁ ଚିନି ଏଠି ୟୁଜ୍ କଲେ କ'ଣ ନା ବାଲାନ୍ସିଂ ସ୍ୱାଦ ରହିଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ସବୁ ଜିନିଷ ଦେଇସାରିଲା ପରେ ଆକୁ ବହୁତ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ପାଖାପାଖି ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ତାପରେ ଗୋଟେ ମିନିଟ୍ ପରେ ଆକୁ ବହୁତ ଭଲସେ ମିଶାଇ ନେବେ ଆଉ ମଝିରେ ମଝିରେ ଟିକେ ମିଶାଇ ଦେଉଥିବେ, ଯାହାଫଳରେ ଗୋଟାଳିଆ ଜମା ବି ପଡ଼ିବନି। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରି ପାଖାପାଖି 3ରୁ 4 ମିନିଟ୍ ହିଁ ଏହିପରି କ'ଣ କରିବେ ନା ବଏଲ୍ ହେବା ପାଇଁ ଦେବେ। 3ରୁ 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ବଏଲ୍ ହେଇଯାଇଛି। ଏଠି ଆମେ ଆଉ ବେଶୀ ବଏଲ୍ କରିବାନି, ଏମିତି ଗୋଟାଳିଆ ଥିବ ସେତିକି ହିଁ କାଢ଼ିବେ, ନହେଲେ କ'ଣ ହେବ ନା ପୁରା ସିମେଇ ଉପମାରେ ସିମେଇ ବହୁତ ଯଦି ବଏଲ୍ ହେଇଯିବ, ମିଶିଯିବ, ଖାଇବା ପାଇଁ ଜମା ଟେଷ୍ଟ ଲାଗିବନି। ଏବେ ଆକୁ ଛାଣିକିରି ଗୋଟେ ସାଇଡ଼୍ରେ ରଖିନେବି। ତାପରେ ସେଇ ପ୍ୟାନ୍ରେ ମୁଁ କ'ଣ କରୁଛି ନା 1ରୁ ଦେଢ଼ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅରେ ମଧ୍ୟ ବନେଇ ପାରିବେ। ଏଠି ତେଲ ଟିକେ ଜଷ୍ଟ ଅଧିକା ୟୁଜ୍ କରିଛି, ଆପଣ ଚାହିଁଲେ ତେଲର ପରିମାଣ ଆହୁରି କମ୍ ମଧ୍ୟ କରିପାରିବେ। ତାପରେ ଏଠି ଘରେ ଯେଉଁ ବାଦାମ ଥାଏ, ସେଇ ବାଦାମ ଏଠି ୟୁଜ୍ କରିଛି। ଆପଣ ଚାହିଁଲେ କାଜୁ କିସମିସ୍ ମଧ୍ୟ ଏଠି ଭାଜିକିରି ମଧ୍ୟ ଦେଇପାରିବେ, ଆଉ ଛୋଟ ପିଲାମାନଙ୍କୁ ଯଦି ପସନ୍ଦ ଆପଣ ଏଠି ୟୁଜ୍ କରିପାରିବେ। ତାପରେ ବାଦାମ ଦେଇସାରିଲା ପରେ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଭାଜି ନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ବାଦାମକୁ 80% ହେବା ଯାଏ ଭାଜିବେ। ଭାଜି ସାରିଲା ପରେ ବାଦାମ ଆହୁରି ଟିକେ କ'ଣ ହୁଏ ନା ଟାଣ ହେଇଯାଇଥାଏ, ସେଥିପାଇଁ କ'ଣ କରିବେ ନା 80% ହେବ ସେତିକି ହିଁ ଭାଜିବେ, ବେଶୀ ଲାଇଟ୍ ବ୍ରାଉନ୍ କଲର୍ କରି ଭାଜିବେନି। ତାପରେ ସବୁ ବାଦାମକୁ ଛାଣିକି ଏମିତି ଗୋଟେ ପ୍ଲେଟ୍ରେ ରଖିନେବା। ସେଇ ବଳକା ତେଲରେ ଏଠି ଦେଇଦେଉଛି ଗୋଟେ ଚାମଚ ସୋରିଷ। ସୋରିଷ ଯେତେବେଳେ ଭଲ ଭାବରେ ଫୁଟିଯିବ, ଅଧା ଚାମଚ ଏଠି ଆମେ କ'ଣ କରିବା ନା ଜିରା ଦେଇଦେବା। ଜିରା ଯେତେବେଳେ ଭଲ ଭାବରେ ଫୁଟି ଆସିବ, ତାପରେ ଏଠି ଆମେ କ'ଣ କରିବା ନା କିଛି କଞ୍ଚା ଲଙ୍କା କାଟିକି ଏଠି ୟୁଜ୍ କରିବା। ଯଦି ଛୋଟ ପିଲାଙ୍କ ପାଇଁ ବନାଉଥିବେ, କଞ୍ଚା ଲଙ୍କା ଏଠି ସ୍କିପ୍ କରିପାରିବେ। ତାପରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଉପମାରେ ଭୃସଙ୍ଗ ପତ୍ର ନିଶ୍ଚୟ ୟୁଜ୍ କରିବେ, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ। ସବୁ ଜିନିଷକୁ ଏଠି ଆମେ କ'ଣ କରିବା ନା ବହୁତ ଭଲସେ ଭାଜି ନେବା। ଯେତେବେଳେ ସବୁ ଜିନିଷ ବହୁତ ଭଲସେ ଭାଜି ହେଇଯିବ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ଟିକେ ମିଡ଼ିୟମ୍ ପିସ୍ରେ କାଟିକି ରଖିଥିଲି, ସବୁ ପିଆଜକୁ ଏଠି ଦେଇଦେବା। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ତାପରେ 1ରୁ 2 ମିନିଟ୍ ଏହିପରି ଛାଡ଼ିଦେବେ। ଆଉ କ'ଣ କରିବେ ନା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଏଠି ୟୁଜ୍ କରିବେ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଠି ୟୁଜ୍ କରିବେ। ଯଦି ଆପଣଙ୍କୁ ସିମେଇ ଉପମା ପୁରା ୟେଲୋ କଲର୍ ପସନ୍ଦ, ଆପଣ ଏଠି ଅଧିକା ହଳଦୀ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଆଉ ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆକୁ ମୁଁ କ'ଣ କରେ ନା ବହୁତ ଭଲସେ ଭାଜି ନେବି। ଏଠି ଯେଉଁ ପିଆଜକୁ ଆମେ ଭାଜିବା, ବେଶୀ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବାନି, ଜଷ୍ଟ ଟିକେ ପିଆଜର କଞ୍ଚା ସ୍ମେଲ୍ ଯିବା ଯାଏ ହିଁ ଭାଜିବା। ତାପରେ କ'ଣ କରିବା ନା ଭାଜିକି ରଖିଥିବା ବାଦାମକୁ ଦେଇଦେବା। ବାଦାମକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ କ'ଣ କରିବା ନା 1ରୁ 2 ମିନିଟ୍ ବହୁତ ଭଲସେ ଭାଜି ନେବା। ତାପରେ ଏହିପରି 2ରୁ 3 ମିନିଟ୍ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ବହୁତ ସବୁ ଜିନିଷ ଭଲ ଭାବରେ ଭାଜି ହେଇଯିବ ଆଉ ଟେଷ୍ଟ ଗୋଟେ ବହୁତ ଭଲ ଆସିବ। ତାପରେ ଦେଖନ୍ତୁ, ମୁଁ ଏଠି ବହୁତ ଭଲସେ ସବୁ ଜିନିଷକୁ ଭାଜି ସାରିଲା ପରେ ଆମେ ଯେଉଁ ସିମେଇକି ବଏଲ୍ କରିକି ଛାଣିକି ରଖିଥିଲେ, ସବୁ ସିମେଇକୁ ଏଠି ଦେଇଦେବା। ଆଉ ଗୋଟେ କଥା ମନେ ରଖିଥିବେ, ଯଦି ଆପଣଙ୍କୁ ମସଲା ପସନ୍ଦ, ଆପଣ ଏଠି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ୟୁଜ୍ କରିପାରିବେ। ଏମିତି ସିମ୍ପଲ୍ ବନାନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ଛୋଟ ପିଲାଙ୍କ ପାଇଁ ମଧ୍ୟ ବହୁତ ହେଲ୍ଦି। ଆପଣଙ୍କୁ ଥରେ ଘରେ ଟ୍ରାଏ କରନ୍ତୁ। ତାପରେ ଏମିତି।
ସବୁ ସିମେଇକି ଦେଇ ସାରିଲା ପରେ 1ରୁ 2 ମିନିଟ୍ ଏମିତି ପୁରା ଖେଳେଇ ଦେବେ। ଦେଖିପାରୁଥିବେ, ସିମେଇ ପୁରା ଗୋଟା ଗୋଟା ରହିଛି, ପରସ୍ପର ସହିତ ଜମା ବି ଲାଗିନି। ଏବେ ଆମେ କ'ଣ କରିବା ନା, ଏମିତି ଖେଳେଇ ସାରିଲା ପରେ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଯଦି ଆପଣ ପାରିବେ, ଲାଷ୍ଟକୁ ଏଠି କିଛି ଧନିଆ ପତ୍ର କାଟିକିରି ୟୁଜ୍ କରିପାରିବେ, ଯାହାଫଳରେ ବହୁତ ଭଲ ସୁନ୍ଦର ଦେଖାଯାଇଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ମୁଁ ଆକୁ ବହୁତ ଭଲସେ ମିଶାଇ ସାରିଲାଣି। ସିମେଇ ଉପମା ପୁରାପୁରି ବନି ରେଡ଼ି ସରିଲାଣି। ଆପଣଙ୍କୁ ଘରେ ଥରେ ଟ୍ରାଏ କରନ୍ତୁ, କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।